ଏ କାମଟା ଆମର ବାପାମାନେ କରୁଥିଲେ, ବାପାମାନେ ତ ଚାଲିଗଲେ, ହେଲେ ଆମେ ଆମ କାମ ସେଇଟା କରୁଛୁ। ଆମକୁ ଦୀର୍ଘ 50 ବର୍ଷ ହେଇଯିବ ଆଜ୍ଞା। ହାଣ୍ଡି, ମାଠିଆ ଆଉ ଦୀପାଳି ଏସବୁ ନିହାତି ଜିନିଷ ବନଉଛୁ। ଆଉ ଦୀପାଳି ତ ଆଜ୍ଞା ସେଇ ଚକରେ ଯାହା ବନା ହେଉଛି ଆଉ ବିକ୍ରି ହେଉଛି। ଆମେ ଏଇ ନହଣିପଡ଼ା, ବଣେଇ ଆଉ ଆଡ଼େ ଆମର ଗୁରୁଣ୍ଡିଆ ବଜାର, ଏ ବଜାରକୁ ବୁଲେଇକିରି ବିକୁଛୁ। ଆଉ ବେପାରୀମାନେ ବି ଆସିକିରି ଘର ଆଗରୁ ନେଉଛନ୍ତି।
ପରିଶ୍ରମ ମାଟି ମାଡ଼ିକିରି ତାକୁ ପାଲିସ୍ କଲା ବେଳକୁ ବହୁତ କଷ୍ଟ ଲାଗୁଛି। ଏମିତି ପରିଶ୍ରମକୁ ଦେଖିଲା ବେଳକୁ ହିନ୍ଦୀ ତ କିଛି ପଡ଼ୁନି, ହେଲେ ବି ବାଧ୍ୟ ହେଇକିରି ସେଇ ଗୋଦାମ ଘରେ ନେଇକି ଦେଉଛୁ 90 ଟଙ୍କା ଶହରେ।
ଆଜ୍ଞା, ଦୀପ କରୁଛୁଁ, କଳସ କରୁଛୁଁ, ଝୁଣାଦାନୀ, ଦୀପଦାନୀ, ବଢ଼ା, ପଲମ ସବୁ କରୁଛୁଁ। ମାଟି ଆଣିକିରି ଆମେ କେତେ ଚାଞ୍ଚି ପୁଛି କରି, କେତେ ସଫା କରିକିରି ହାତରେ ଚଟକୁଛୁଁ, କରୁଛୁଁ। ଆମେ ଝିଅମାନେ ବି କେତେ ଅସୁବିଧାରେ କରୁଛୁଁ। ଆଉ ଆମେ ଝିଅମାନେ ଆଉ କିଛି କାମ କରିବାକୁ ନାହିଁ। ଆମର ତ ମାଟି କାମ, ମାଟିରେ ନି ସବୁବେଳେ ଆମେ ଲାଗିଛୁ। ସରକାର ଆମକେ କିଛି ସୁବିଧାଟେ ବି ଦେବାକେ ନାହିଁ। ଘର ଖଣ୍ଡେ ନାହିଁ, ଘର ଭାଙ୍ଗିଗଲା। ଘର ଅସୁବିଧାରେ ବି କେତେ ଆମେ ବର୍ଷାରେ ବି କେତେ ଝ ଝ ବର୍ଷାରେ ବି ଆମେ କେତେ ଯତ୍ନରେ ତାକେ ରଖିକିରି ବସ୍ତା ଲୁଗା ଆମେ ଡବେଇକିରି ତାଙ୍କୁ କେତେ ସଫାରେ କରୁଛୁଁ।
ଠିକ୍ ଅଛି, ଆପଣ ତ ଭଲ ଜିନିଷଟା ଆମ ନଲେଜକୁ ଆଣିଲେ। ଆଉ ଏହା ଆମେ ଅଛି ତଦନ୍ତ କରିବା। ସମ୍ପୃକ୍ତ ଅଧିକାରୀ ଯିଏ ଅଛନ୍ତି ଆମର BDO, ତାଙ୍କୁ ଆମେ ଇନକ୍ୱାରି ଦାୟିତ୍ୱ ଦେବା। ଇନକ୍ୱାରି କଲା ପରେ ଯାହା ସରକାରୀ ସହାୟତା ମିଳିପାରିବ, ଆମେ ସମ୍ପୂର୍ଣ୍ଣ ଭାବରେ ସରକାରୀ ସହାୟତା ତାଙ୍କୁ ପ୍ରଦାନ କରିବୁ।